ନବକଳେବରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ମହାପ୍ରଭୁ ଜଗନ୍ନାଥ ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଘଟ ପରିବର୍ତ୍ତନରେ ବିଭ୍ରାଟ। ଏ ପ୍ରସଙ୍ଗକୁ ନେଇକି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତ ମର୍ମାହତ, ତା ସହିତ ରାଜନୀତି ମଧ୍ୟ ଏହାକୁ ନେଇ ଜୋର ଧରିଛି। ଉଭୟ ବିଜେପି ଏବଂ କଂଗ୍ରେସ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ଏବଂ ବିରୋଧୀଙ୍କ ଟାର୍ଗେଟରେ ଏବେ ସରକାର। ଏ ପ୍ରସଙ୍ଗ ରହିଛି ଆଜି ଆମର ବିତର୍କ, ଘଟ ପରିବର୍ତ୍ତନ ଟାର୍ଗେଟରେ ସରକାର। ବିତର୍କରେ ଭାଗ ନେବାକୁ ଆମ ସହିତ ଅଛନ୍ତି ପିସି ସଭାପତି ପ୍ରସାଦ ହରିଚନ୍ଦନ, ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରସାଦ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଏବଂ ରାଜ୍ୟ ସରକାର ମଧ୍ୟ, ବିଜେଡି ମଧ୍ୟ ଏ ନେଇ ଆଭିମୁଖ୍ୟ ରଖିଛି ଯେ ଉଭୟ ବିରୋଧୀ ଦଳ ଏ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି ଏବଂ ଏକଥା କୁହାଯାଉଛି ଯେ ଘଟ ପରିବର୍ତ୍ତନ ଏ ରୀତିନୀତିରେ ସରକାରଙ୍କର ଭୂମିକା ଖୁବ୍ କମ୍ ଏବଂ ଏକୁ ଗୁପ୍ତ ସେବାକୁ ନେଇକି ଏଭଳି ବିତର୍କ ବା ଏଭଳି ରାଜନୀତି କରିବା ଉଚିତ ନୁହେଁ। କ'ଣ କହିବେ?
ପ୍ରଥମରୁ ମୁଁ କହି ରଖେ, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏବଂ ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ପକ୍ଷରୁ ନବକଳେବର ପର୍ବ ଏ ଜାତିର ପର୍ବ, ଏ ଜାତିର ରାଷ୍ଟ୍ର ଦେବତା ଇଷ୍ଟ ଦେବତାଙ୍କର ପର୍ବ, ଏ ପାଇଁ ସବୁ ଗଠନମୂଳକ ସହଯୋଗ ଦେବା ପାଇଁ ପ୍ରଥମରୁ ଆଗେଇ ଆସିଛି, କହିଛି ଏବଂ ସେ ଦିଗରେ ଆମେ ମଧ୍ୟ ଆଗାମୀ ଦିନରେ ସହଯୋଗ କରିବୁ। ଏ ପର୍ବ ସୁଚାରୁ ରୂପେ ସମ୍ପନ୍ନ ହେଉ, ଜାତୀୟ ପର୍ବ, ଆମର ଏହା ଆଶା ଏବଂ କାମନା।
ଆଜ୍ଞା।
କିନ୍ତୁ ସରକାର ଯେଭଳି ଭାବରେ ଏ ପର୍ବ ପରିଚାଳନା ପାଇଁ କେବଳ ବେପରୁଆ ଖାମଖିଆଲି ମନୋଭାବ ପୋଷଣ କରିଛନ୍ତି ତା ନୁହେଁ, ଏ କଥା ସଫା। ରାସ୍ତା ତିଆରି ସରିନାହିଁ, ନାଳ ନର୍ଦ୍ଦମା ଉପରେ ଏବେ ବି ନାଳ ନର୍ଦ୍ଦମା ଉପରେ ଢାଙ୍କୁଣୀ ଘୋଡ଼ା ଯାଇପାରି ନାହିଁ, ଯେଉଁ ଅବ୍ୟବସ୍ଥା ଭିତରେ ଯାଇଛି ଏବଂ ଏ ଘଟ ପରିବର୍ତ୍ତନରେ ଯେଉଁ ଚରମ ବିଭ୍ରାଟ ହେଲା, ମହାବିଭ୍ରାଟ ହେଲା, ଏ କଥାରେ କୌଣସି ରାଜନୀତି କରିବାର ଆମର ଏଥିରେ ଅବକାଶ ନାହିଁ ବା ଆମର ଆଗ୍ରହ ନାହିଁ। କିନ୍ତୁ ଇଏ ଆମ ସମସ୍ତଙ୍କୁ ବ୍ୟଥିତ କରିଛି, କଂଗ୍ରେସ ଦଳକୁ ନୁହେଁ, ଇଏ ଅଗଣିତ ଶ୍ରଦ୍ଧାଳୁଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଭାବରେ କ୍ଷତ ପହଞ୍ଚେଇଛି, ଆଘାତ କରିଛି, କ୍ଷୁବ୍ଧ ବି କରିଛି।
ଆଜ୍ଞା।
ଏ ଘଟ ପରିବର୍ତ୍ତନ ଘଟଣାରେ ଯାହା ଘଟିଗଲା ଏବଂ ସରକାରଙ୍କର ଦାୟିତ୍ୱ ଅଛି, ଇଏ ଗୋଟିଏ ଆଇନ ଦ୍ୱାରା, ଅଧିନିୟମ ଦ୍ୱାରା, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଅଧିନିୟମ ଦ୍ୱାରା ସରକାରଙ୍କ ନିୟନ୍ତ୍ରଣରେ ଏସବୁ କାର୍ଯ୍ୟ କରାଯାଏ। ସରକାର ଯଦି କହିବେ ଆମର ଏଥିରେ କିଛି ଭୂମିକା ନାହିଁ, ଏ ନୀତି ଏବଂ ଯାହା ବିଧି ପରମ୍ପରା ପାଳନ ପାଇଁ ଯୋଉ ସମନ୍ୱୟ ରଖାଯିବା କଥା ରଖାଯାଏ ନାହିଁ।
ପ୍ରସାଦ ବାବୁ, ସ୍ପଷ୍ଟ ଭାବେ କହିବାକୁ ଗଲେ, ଯଦି ଟୁ the point ଆସିବି, ସରକାର ପ୍ରଶ୍ରୟ ଦେଇଥିଲେ କି ଏଭଳି ବିଶୃଙ୍ଖଳା ଯାହା ସୀମା ଟପିଛି ବୋଲି କୁହାଯାଉଛି, ସରକାର ଏକୁ ପ୍ରଶ୍ରୟ ଦେଇଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି କି?
77 ମସିହାରେ ଏ ବିଭ୍ରାଟ ହେଇଥିଲା। ରାଧା ମାଧବ ବାବୁ, ମୁଁ କହିବାକୁ ଚାହୁଁଛି, ରାଧା ମାଧବ ବାବୁ, 1977 ମସିହାର ନବକଳେବରରେ ନୀତିକାନ୍ତିରେ ଘୋର ବିଭ୍ରାଟ ହେଇ 2 ଦିନ ଧରି ରଥ ଗଡ଼ି ପାରି ନଥିଲା, ଯୋଉଥିପାଇଁ ଜଷ୍ଟିସ ବିକେ ପାତ୍ର କମିଶନ ବସିଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଏ ପାଇଁ ପ୍ରଶାସନ ଦାୟୀ, ଏ କୋଅର୍ଡିନେସନ ସମନ୍ୱୟ ରକ୍ଷା କରି ଏ ପର୍ବ ପରିଚାଳନାର ବିଧି ନୀତି ରକ୍ଷା କରିବା ଦାୟିତ୍ୱ ହେଉଛି ସରକାରଙ୍କର, ପ୍ରଶାସନର।
ଆଜ୍ଞା ଆଜ୍ଞା।
ଏକଥା ଜାଣିବା ପରେ 96 ମସିହାରେ ଯେଉଁ ନବକଳେବର ହେଇଥିଲା ସେ ସୁପାରିଶକୁ ଗୁରୁତ୍ୱର ସହ କାର୍ଯ୍ୟକାରୀ କରାଯାଇଥିଲା।
ହୁଁ
କିନ୍ତୁ ଏବେ ମୁଣ୍ଡରୁ ଅଠା ଖସେଇବା ପାଇଁ ସର୍ବତ ଭାବରେ ଦାୟୀ ଥିବା ସରକାର କହୁଛନ୍ତି ଏ ଗୋପନୀୟ ନୀତି, ଆମର ଏଥିରେ କିଛି କରିବାର ନାହିଁ।
ହୁଁ
କଣ ପାଇଁ ଦୈତାପତିମାନଙ୍କ ସହ, ଏ କାର୍ଯ୍ୟକ୍ରମରେ ସମ୍ପୃକ୍ତ ସବୁ ପକ୍ଷମାନଙ୍କ ସହ ସରକାର ବାରମ୍ବାର ଆଲୋଚନା କରିଛନ୍ତି, ସମୟ ନିର୍ଘଣ୍ଟ କରିଛନ୍ତି। ଚତୁର୍ଦ୍ଦଶୀ ଦିନ ଏ କାର୍ଯ୍ୟ ସମାହିତ ହେବା କଥା।
ହୁଁ
ଏ କଥା ଠିକ 77 ମସିହାରେ ସେଇ 15 ଜୁନରେ ହେଇଥିଲା, ସେଇ 18 ଜୁଲାଇରେ ରଥଯାତ୍ରା ଥିଲା, ସେଇ ଘଟଣା ଘଟିବାକୁ ଯାଉଛି।
ଆଜ୍ଞା।
ଆଶଙ୍କା ଆମକୁ ସମସ୍ତଙ୍କୁ ବର୍ତ୍ତମାନ ଆଲୋଡ଼ିତ କରିଛି।
ହୁଁ
ଏବେ ସରକାର ମୁଣ୍ଡରୁ ଏ ଅଠା ଖସେଇ ପାରିବେ ନାହିଁ।
ହୁଁ
ସେତେବେଳର ମୁଖ୍ୟମନ୍ତ୍ରୀ ଥରେ ନୁହେଁ, ବାରମ୍ବାର 10 ଥର ଏ ବାବଦରେ ନିଜେ ଯାଇ ପୁରୀ ଯାଇ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି, ମନ୍ଦିର ପରିଚାଳନା ସମିତି ସହ, ବିଭିନ୍ନ ନିଯୋଗ ସହ ଆଲୋଚନା କରିଛନ୍ତି, ସମାହିତ ହେଇଥିଲା।
ଠିକ ଅଛି। ସମନ୍ୱୟରେ ତ୍ରୁଟି ଇଏ ଗୋଟେ ବଡ଼ ଦିଗ ଉଠେଇଛନ୍ତି ପ୍ରସାଦ ବାବୁ। ପରବର୍ତ୍ତୀ ଅତିଥି ଆସିବା ପୂର୍ବରୁ ଗୋଟିଏ କଥା, ଗଜପତି ମହାରାଜା ଯାହାକୁ ଆମେ ଆଦ୍ୟ ସେବକ ବୋଲି ମାନୁ, ଚଳନ୍ତି ପ୍ରତିମା ବୋଲି କୁହାଯାଏ, ଗଜପତି ମହାରାଜା କହିଲେ କିଛି ମୁଷ୍ଟିମେୟ ବ୍ୟକ୍ତି ଏଭଳି ବିଶୃଙ୍ଖଳା କରୁଛନ୍ତି ଏବଂ ତାଙ୍କ ବିରୋଧରେ ସେଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେଉଁଥିପାଇଁ ଘଟଣାର ପୁନରାବୃତ୍ତି ଘଟିଲା।
ଏଥର କଣ ଏଥର ସମନ୍ୱୟ ରକ୍ଷା କରାଯାଇଛି?
ଏଥିରେ ପଲିଟିକାଲ ଇଣ୍ଟରଫିୟରେନ୍ସ ରହୁଛି ବୋଲି ଆପଣ ବି ଭାବୁଛନ୍ତି କି, ଯେଉଁଭଳି ଗଜପତି ମହାରାଜ ମଧ୍ୟ ମତବ୍ୟକ୍ତ କରିଛନ୍ତି?
ଏଥିରେ ସ୍ପଷ୍ଟ ଭାବରେ ଗଜପତି ମହାରାଜଙ୍କର ଯେଉଁ ମନ୍ତବ୍ୟ, ଆମେ ଏଥିରେ ରାଜନୀତି କରିବା ଉଚିତ ନୁହେଁ। ଏ ମନ୍ତବ୍ୟରେ ସ୍ପଷ୍ଟ ଉଲ୍ଲେଖ ରହିଛି ବିଶୃଙ୍ଖଳା ବଢି ଚାଲିଛି ଏବଂ ଏ ବିଶୃଙ୍ଖଳା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। କାର୍ଯ୍ୟାନୁଷ୍ଠାନ କରିବାର ଦାୟିତ୍ୱ କାହାର?
ଆଜ୍ଞା।
ମନ୍ଦିର ପ୍ରଶାସନ ଏବଂ ସରକାରଙ୍କର। ମନ୍ଦିର ପ୍ରଶାସନ ଦାୟିତ୍ୱ ସରକାର ପ୍ରତ୍ୟକ୍ଷ ଭାବରେ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ପ୍ରଶାସନ। ସରକାର ଏକଥା କରୁନାହାନ୍ତି ଏବଂ ଭୋଟ ବ୍ୟାଙ୍କ ରାଜନୀତିକୁ ନେଇ ଏ କାର୍ଯ୍ୟ ଚାଲିଛି ବୋଲି ଉଲ୍ଲେଖ କରାଯାଇଛି। ଏଥିରେ ଆଉ କିଛି କଥା ନାହିଁ, ସ୍ପଷ୍ଟ ହେଇଯାଇଛି ଯେ ବିଜେଡି ଦଳ ଏବଂ ସରକାର କିଭଳି ଭାବରେ ଭୋଟ ବ୍ୟାଙ୍କ ରାଜନୀତିକୁ ନେଇ ଏଭଳି ଏକ ପବିତ୍ର କାର୍ଯ୍ୟ, ଏ ପବିତ୍ର କାର୍ଯ୍ୟରେ ବିଭ୍ରାଟ ସୃଷ୍ଟି କରିବାର କାରଣ ହେଇଛନ୍ତି, ଏ ଅପରାଧ ପାଇଁ ଦାୟୀ। ଏ କଥା ସାଧାରଣରେ ଆଲୋଚନା କେବଳ ହେଉନାହିଁ, ଏ କଥା ସମସ୍ତେ ଗ୍ରହଣ କରିସାରିଛନ୍ତି। ସରକାର ଏ ଘଟଣା ପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ, ସର୍ବତ ଭାବରେ।
ଠିକ ଅଛି, ଭୋଟ ବ୍ୟାଙ୍କ ରାଜନୀତିରୁ ଜଗନ୍ନାଥ ବି ବର୍ତ୍ତି ନାହାନ୍ତି। ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି। ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ, ମୁଖ୍ୟ ପ୍ରଶାସକ ଇସ୍ତଫା, ତାଙ୍କର ଇସ୍ତଫା ପର୍ଯ୍ୟନ୍ତ ବା ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ପଦରୁ ହଟାଯାଉ, କ୍ଷମା କରି ଇସ୍ତଫା ନୁହଁ, ପଦରୁ ହଟାଯାଉ, ଏକଥା ମଧ୍ୟ କୁହାଯାଇଛି। ତ ଏ ଯୋଉ ଚରମ ବିଶୃଙ୍ଖଳା ବା ଘୋର ବିଭ୍ରାଟ ବୋଲି ମଧ୍ୟ ଅନେକ ମତ ଦେଉଛନ୍ତି, ଏଥିରେ ସରକାରଙ୍କର ଭୂମିକାକୁ ଆପଣ କିଭଳି ଦେଖୁଛନ୍ତି? ସରକାର ଯୋଉ କଥା କହୁଛନ୍ତି ଘଟ ପରିବର୍ତ୍ତନ ଯୋଉ ନିଶାର୍ଦ୍ଧରେ ହେବା କଥା, ଯାହାକି 4-5 ଘଣ୍ଟା ବିଳମ୍ବ ହୋଇକି ମଧ୍ୟାହ୍ନରେ ହେଲା, ଅପରାହ୍ନ ଆଡ଼ିକି ଗଡ଼ିଗଲା, ସେଥିରେ ସରକାରଙ୍କ ଭୂମିକା ଖୁବ୍ କମ୍ ବୋଲି ଶାସକ ଦଳ ପକ୍ଷରୁ କୁହାଯାଉଛି।
ଏଥିରେ ଦେଖନ୍ତୁ, ଶାସକ ଦଳ ଯାହା କୁହନ୍ତୁ ନା କାହିଁକି, ଏଇଥିପାଇଁ ଶାସକ ଦଳ ଏବଂ ସରକାର ସିଧାସଳଖ ଭାବେ ଦାୟୀ। ଏଇଥିପାଇଁ ଗତ ବର୍ଷ ଆପଣ ଯଦି ଦେଖିବେ, ନବକଳେବର ମହୋତ୍ସବ କିଭଳି ଶୃଙ୍ଖଳିତ ଭାବରେ ହେବ ସେଇଥିପାଇଁ ସରକାର ବାରମ୍ବାର ବୈଠକ, ସଭା ସମିତି, ତର୍ଜମା ଅଧିକାରୀ ସ୍ତରରେ ସେମାନେ ଚଲେଇଛନ୍ତି। ଏବଂ ଜଣକୁ ଯିଏକି ପୂର୍ବତନ ଜଣେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦାୟିତ୍ୱ ଦେଇ ନବକଳେବର ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଗଲା ଏବଂ ସରକାର ତତ୍ପରତା ପ୍ରକାଶ କଲେ ଯେ ନବକଳେବର ମହୋତ୍ସବ ଶୃଙ୍ଖଳିତ ଭାବରେ ହେବ।
ଆଜ୍ଞା ଆଜ୍ଞା,
ଏବଂ ଯେତେବେଳେ ଗୁପ୍ତ ନୀତି ଘଟ ପରିବର୍ତ୍ତନ ସମୟରେ ଗୁପ୍ତ ନୀତିରେ ରାତ୍ରରେ ହେବା କଥା, ସୂର୍ଯ୍ୟାସ୍ତ ସମାପ୍ତ ହେବା କଥା, କିନ୍ତୁ ଯେତେବେଳେ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟ ଉଦୟ ହେବା ପରେ ହେଲା, ହଜାର ହଜାର ବର୍ଷର ପରମ୍ପରା, ହଜାର ହଜାର ବର୍ଷର ପରମ୍ପରା ଜଗନ୍ନାଥ ସଂସ୍କୃତିକୁ ଚରମ ଆଘାତ ହେଲା।
ଦିନ ଦ୍ୱିପହରେ ହେଲା।
ଏଇଥିପାଇଁ ଲୋକେ କହିବେନି, ଆମେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ କି କମ୍ୟୁନିଷ୍ଟ ହଉ ବିଜେପି ହଉ, ଯେତେବେଳେ ଜଗନ୍ନାଥ ଧର୍ମ ସଂସ୍କୃତିର ଅବକ୍ଷୟ ଘଟୁଛି ସେସବୁରେ ଆମେ କହିବୁନି। ଆଉ ଯଦି ଆମେ କହିବୁ, ସରକାରୀ ଦଳର ଲୋକେ କହିବେ ଏମାନେ ରାଜନୀତି କରୁଛନ୍ତି, ଆମର ଅଧିକାର ନାହିଁ କହିବା ପାଇଁ। ଏବଂ ଏଥିପାଇଁ ଦାୟୀ କିଏ? ଏଥିପାଇଁ ସରକାର ଦାୟୀ। ସିଧାସଳଖ ଆପଣ ଯଦି ଦେଖିବେ, ସେଇ ଦିନଠୁ ରାଜନୀତି ଆରମ୍ଭ ହେଲା ଯେଉଁଦିନ ମହେଶ୍ୱର ବାବୁଙ୍କୁ ସରକାର ଦାୟିତ୍ୱ ଦେଲା କ୍ୟାବିନେଟ୍ ରାଙ୍କର ଦେଇକି ଏଇଟା ପରିଚାଳନା କରିବା ପାଇଁ, ରାଜନୀତି ପ୍ରବେଶ ସେଇଠୁ ଆରମ୍ଭ ହେଲା। ଦ୍ୱିତୀୟରେ 4 ଜଣ ବଡ଼ ଗ୍ରାହୀ ଯିବା କଥା ଆପଣଙ୍କର ନୀତି ନିୟମ ଅଛି, ସେଇଠି ଯେଉଁ ଦଇତାପତି ମାନେ ଗଣ୍ଡଗୋଳ କଲେ ଯିବା ପାଇଁ ଜିଦ୍ ଧରିଲେ, ସେମାନେ କିଏ?
ବାଡ଼ଗ୍ରାହୀ।
ସିଧାସଳଖ ସେମାନେ କହୁଛନ୍ତି ବିଜୁ ଜନତା ଦଳ ସରକାରୀ ଦଳର ମୁଖ୍ୟ ଲୋକମାନେ ଯେଉଁମାନେ ସରକାରୀ ଦଳ ସହ ସମ୍ପୃକ୍ତ ଅଛନ୍ତି, ରାଜନୀତି କରୁଛନ୍ତି, ସେମାନେ ହିଁ ବିଶୃଙ୍ଖଳା ଆରମ୍ଭ କଲେ। କାହା ଶକ୍ତିରେ କଲେ? କାହା ତାକତରେ କଲେ? ମୁଖ୍ୟମନ୍ତ୍ରୀଙ୍କ ତାକତରେ କଲେ। କାହା ତାକତରେ କଲେ? ମହେଶ୍ୱର ମହାନ୍ତିଙ୍କ ତାକତରେ କଲେ। କାହା ତାକତରେ କଲେ? ଅରୁଣ ସାହୁ ଆଇନ ମନ୍ତ୍ରୀଙ୍କ ତାକତରେ କଲେ। ତାଙ୍କ ଲୋକ ଅଛନ୍ତି ବୋଲି ସେମାନେ ବିଶୃଙ୍ଖଳା କଲେ, ଯେଉଁଥିପାଇଁ ଏତେ ବଡ଼ ଭୟଙ୍କର ବିପତ୍ତି, ଏଡ଼େ ବଡ଼ ଗୁପ୍ତ ନୀତିର ପ୍ରଘଟ ଘଟିଲା, ଗୁପ୍ତ ନୀତିରେ ବିଶୃଙ୍ଖଳା ହେଲା। ଏଇଥିପାଇଁ ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକ ଏମାନେ ହିଁ ଦାୟୀ, ଅନ୍ୟ କେହି ଦାୟୀ ନୁହନ୍ତି।
ଠିକ ଅଛି ଅମର ବାବୁ, ଯୋଉମାନଙ୍କର ନାଁ ନେଲେ ପ୍ରଦୀପ ପୁରୋହିତ, ସେମାନେ ଆମ ସହିତ ନାହିଁ, ତାଙ୍କ ପ୍ରତିକ୍ରିୟା ନେଇପାରିବୁ ନାହିଁ। ଅରୁଣ ସାହୁ କୁହନ୍ତୁ, ମହେଶ୍ୱର ମହାନ୍ତି କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥା ଯାଉଛି, ତ ଆପଣ ଆମ ସହିତ ଅଛନ୍ତି, ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଏଇ ଯୋଉ ପୁରା ପ୍ରସଙ୍ଗ ସରକାର ନିଶ୍ଚିତ ଭାବରେ ଅଡୁଆରେ ଏବଂ ନବକଳବର ଘଟ ପରିବର୍ତ୍ତନ ଇଏ ପୁରା ତାରିଖ ଯଥେଷ୍ଟ ପୂର୍ବରୁ ଜଣାଥିଲା, ସମନ୍ୱୟରେ କୋଉଠି ଅଭାବ ରହିଲା ଏବଂ ଏଇ ଯୋଉ ଆପଣଙ୍କ ଦଳର ବ୍ୟକ୍ତିବିଶେଷ ଯେଉଁମାନେ ମଧ୍ୟ ଦଇତାପତି ଭୂମିକାରେ ଅଛନ୍ତି, ସେମାନେ ମଧ୍ୟ ଏଇ ବିଶୃଙ୍ଖଳାରେ ଜଡ଼ିତ ବୋଲି ଅଭିଯୋଗ ଆସୁଛି।
ଶୁଣନ୍ତୁ, ପ୍ରଥମରେ କୁହାଗଲା ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସମସ୍ତଙ୍କର ସେ ଦେବତା। ତାଙ୍କୁ ଆମେ ସଂକୀର୍ଣ୍ଣତା ଭିତରେ ବାନ୍ଧିବା ଠିକ୍ ହେଉନାହିଁ। ଲକ୍ଷ୍ୟ କରୁଛି କୁହାଯାଉଛି ରାଜନୀତି କରାଯିବନି, କିନ୍ତୁ ଶେଷ କଥାଟି ହେଉଛି ରାଜନୀତିକରଣ। ମୋର ଏକାନ୍ତ ନିବେଦନ ସମସ୍ତ ରାଜନୈତିକ ଦଳର ଯେଉଁମାନେ ଏଥିରେ ସମ୍ପୃକ୍ତ, ନିଶ୍ଚିତ ଭାବରେ ନୀତିରେ ବିଳମ୍ବ ହୋଇଛି। ଇଏ ବ୍ୟଥା କେବଳ କିଛି ବ୍ୟକ୍ତିଙ୍କର ନୁହେଁ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଜଗନ୍ନାଥଙ୍କ ସଂସ୍କୃତିରେ ବିଶ୍ୱାସ କରନ୍ତି, ସମସ୍ତଙ୍କ ମନରେ ଦାରୁଣ ଆଘାତ ଦେଇଛି।
ଘଟ ପରିବର୍ତ୍ତନ ଅତି ଗୁରୁତ୍ୱପୂର୍ଣ୍ଣ ନୀତି, ବିଭ୍ରାଟ ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି?
ମହେଶ୍ୱର ମହାନ୍ତିଙ୍କର ଶୁଣନ୍ତୁ, ବିଳମ୍ବ ହେଇଛି, ସମୟ ବିଳମ୍ବ ହେଇଛି। ଏବଂ ମହେଶ୍ୱର ମହାନ୍ତିଙ୍କର କାଲି ବକ୍ତବ୍ୟ ଆପଣ ଦେଖିଥିବେ, ସେ ମଧ୍ୟ ଅତ୍ୟନ୍ତ ବ୍ୟଥିତ ହେଇକରି ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି।
ଏବଂ ଯେଉଁ କଥାଟାକୁ ମିଶାଇ ଦିଆଯାଉଛି କଥା ମୁଁ ଖାଲି ଟିକେ ରାଧାମାଧବ ସମୟ ଦେବେ।
ଆଜ୍ଞା।
ଇଏ ମୂଳ କଥାଟି ହେଉଛି ଜଗନ୍ନାଥ ମନ୍ଦିର ଯେଉଁ ପରିଚାଳନା, ଇଏ ଗୋଟିଏ ଆଇନ ବିଧାନସଭାରେ ପାରିତ ହୋଇଛି 1954 ମସିହାରେ।
ଆଜ୍ଞା।
ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1954 ଏଭଳି ଏକ ଆଇନ ପ୍ରଣୀତ ହେଲା। ଆର ପୃଷ୍ଠଭୂମି ହେଲା ପୂର୍ବରୁ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିର ପରିଚାଳନା ହେଉଥିଲା, ଗଜପତି ସବୁ ଦାୟିତ୍ୱ ନେଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆର୍ଥିକ ଅସୁବିଧା ରହିଲା ଏବଂ 1950 ମସିହାରେ ଯାହା ସ୍ଥିତି ହେଇଥିଲା, ଯେଉଁ ସ୍ଥିତିକୁ ଆଖି ରଖି 54 ମସିହାରେ ଏଭଳି ଏକ ହେଲା ଏବଂ ନବକଳେବର ହେଇପାରିଲାନି, ଏଇଭଳି ସ୍ଥିତି ହେଇଥିଲା, ଆର୍ଥିକ କଟକଣା ଥିଲା। ଇଏ ସମସ୍ତ କଥାକୁ ବିଚାର କରି ସମସ୍ତେ ବିଧାନସଭା ଗୋଟିଏ ଆଇନ ପାରିତ କରିଛି 54 ମସିହା ଯେଉଁ ଆଇନଟି ହେଲା।
ଆଜ୍ଞା।
ପରବର୍ତ୍ତୀ ଅବସ୍ଥାରେ 2004 ମସିହାରେ ସେ ଆଇନର ମଧ୍ୟ ସଂଶୋଧନ ହେଇଛି ଏବଂ ସେଥିରେ ଯାହା ବ୍ୟବସ୍ଥା ଅଛି ଯେ ପରିଚାଳନା କମିଟିର ମୁଖ୍ୟ କିଏ, ସେ ଏଠି ଗଜପତି ଅଛନ୍ତି। ପ୍ରକୃତରେ ଆଦ୍ୟ ସେବକ ଜଗନ୍ନାଥଙ୍କର ପ୍ରଥମ ସେବକ ସିଏ ଏବଂ ଗଜପତିଙ୍କ ଅଧ୍ୟକ୍ଷତାରେ କମିଟି ହେଇଛି। କୌଣସି ରାଜନୈତିକ ବ୍ୟକ୍ତି, ଏପରିକି ପୁରୀ ବିଧାୟକ ମଧ୍ୟ ବା ପୁରୀର ପାର୍ଲାମେଣ୍ଟ ମେମ୍ବର ଏଥିରେ କୌଣସି ସଭ୍ୟ ନୁହନ୍ତି।
କିନ୍ତୁ ଖୋଦ୍ ହଁ
ଏବଂ ଏଥିରେ ଶୁଣନ୍ତୁ, ଏବଂ ଏଇ ଯେଉଁ କମିଟିରେ ଆର ପରିଚାଳନାର ମୁଖ୍ୟ ରହିଲେ, ସଭାପତି ରହିଲେ ଗଜପତି, ମୁଖ୍ୟ ପରିଚାଳକ ବର୍ତ୍ତମାନ 4 ମସିହା ପରେ ଯେଉଁ ସଂଶୋଧନ ପରେ ମୁଖ୍ୟ ପରିଚାଳକ ଏବଂ 4 ଜଣ ଟେମ୍ପଲ ଆଡମିନିଷ୍ଟ୍ରେଟର ନିଯୁକ୍ତ ହୋଇଛନ୍ତି।
ହୁଁ ଆଜ୍ଞା।
ଜଣେ ରେଭିନ୍ୟୁ, ଜଣେ ଡେଭଲପମେଣ୍ଟ, ଜଣେ ନୀତି ସ୍ୱତନ୍ତ୍ର ଭାବରେ ଦେଖିବା ପାଇଁ ହେଇଛନ୍ତି।
ହୁଁ
ଏବଂ ଏ ସମସ୍ତ ଘଟଣା ପରେ ନୀତି କ'ଣ ହେବ, ଆଗରୁ ଏସବୁ ଆମର ଯାହା ପ୍ରଚଳିତ ପ୍ରଥା ପ୍ରଚଳିତ, ଶୁଣନ୍ତୁ କୋଡିଫାଏଡ, ଶୁଣନ୍ତୁ ଆପଣ ଏ ଯଦି ପୃଷ୍ଠଭୂମିକି ଶୁଣନ୍ତୁ, ପୃଷ୍ଠଭୂମିକି ଯଦି ନ ଯିବା, ଆମେ କେବଳ ଖାଲି ଗୋଟେ ଆଲୋଚନା ସ୍ତରରେ କହିବା, ତାର କିଛି ଉଦ୍ଦେଶ୍ୟ ହେବନି।
ହୁଁ ଆପଣ କହିବାକୁ ଚାହୁଁଛନ୍ତି କି ଯେ ସରକାର ସିଧାସଳଖ ହସ୍ତକ୍ଷେପ କରିପାରିବେ ନାହିଁ ଶ୍ରୀମନ୍ଦିର ପରିଚାଳନା ଆଇନ ଅନୁଯାୟୀ?
ମୋର ନିବେଦନ ହେଉଛି ଆମେ ପୃଷ୍ଠଭୂମିକି ଯିବା। 1956 ମସିହା ପର୍ଯ୍ୟନ୍ତ କୌଣସି କୋଡିଫାଏଡ ବ୍ୟବସ୍ଥା ନଥିଲା।
ଆଜ୍ଞା। ହୁଁ
ତତ୍କାଳୀନ ଜଣେ ଡିଷ୍ଟ୍ରିକ୍ଟ ଜଜ୍, ଏ ହେଲା ଆମର ଐତିହାସିକ ପୃଷ୍ଠଭୂମି, ତାଙ୍କୁ ଦାୟିତ୍ୱ ଦେଲେ ଯେ ଏ ସମ୍ପର୍କରେ ଯେଉଁ ନୀତି ନିୟମ ପାଳନ ହେଉଛି, 3ଟି ଭଲ୍ୟୁମ୍ ସେ ଲେଖିଛନ୍ତି।
ହୁଁ ଆଜ୍ଞା।
କୋଡିଫାଏଡ କଲେ ଯେ କେଉଁ ନୀତି କେଉଁଭଳି ଭାବରେ ହେବ।
ହଁ
ଆପଣ ନବକଳେବର ଯେଉଁ ପ୍ରଥମ ପର୍ଯ୍ୟାୟ ସେ ହେଲା ଦାରୁ ସଂଗ୍ରହ।
ଆଜ୍ଞା। ହୁଁ
ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଘଟ ପରିବର୍ତ୍ତନ ହେବ, ଏ କଥା ଏ ସମସ୍ତ ଘଟଣାକୁ ଯେହେତୁ ଲିପିବଦ୍ଧ ଅଛି ଏବଂ ଏହା ଗୋପନୀୟ ନୀତି ବୋଲି, ଏହା ଗୋପନୀୟ ନୀତି ବୋଲି ଘଟ ପରିବର୍ତ୍ତନ, ଶୁଣନ୍ତୁ, ଏହା ଗୋପନୀୟ ନୀତି ବୋଲି ଘଟ ପରିବର୍ତ୍ତନ ଗୋପନୀୟ ନୀତି ଏ କଥା ଉଲ୍ଲେଖ ଥିବା କାରଣରୁ ଯେଉଁଠି ବନ୍ଦ ହେଲା, ଦ୍ୱାର ବନ୍ଦ ହେଲା ଏବଂ ସମସ୍ତ ଘଟଣା ଦାୟିତ୍ୱ ଦିଆହେଲା।
କିନ୍ତୁ ଏସବୁ ବାଦ ସମୟ କମ ଏତେ। ଆଜ୍ଞା। ହଁ, କିନ୍ତୁ ଯଦି କୋଉଠି ବିଭ୍ରାଟ ହଉଛି, ବିଶୃଙ୍ଖଳା ହଉଛି, ସରକାର ହସ୍ତକ୍ଷେପ କରିପାରିବେ ନାହିଁ? ଆଜ୍ଞା। ହୁଁ
ଯେଉଁମାନେ ବାରମ୍ବାର କହୁଛନ୍ତି 96 ମସିହାରେ ସବୁ ଠିକ୍ ହେଇଥିଲା, ଭାବୁଛି ଏତେ ଶୀଘ୍ର ଲୋକଙ୍କ ମନକୁ ବୁଲେଇ ଦେବା ଠିକ୍ ହେବନି।
ହୁଁ
ସେତେବେଳେ ଗଣମାଧ୍ୟମ ନଥିଲା, ଦେଖିପାରୁନଥିଲେ ଲୋକେ।
ଆଜ୍ଞା।
96 ମସିହାର ସକାଳ 9ଟା ବେଳେ ଏବଂ ଆଜିର ଯିଏ ମୁଖ୍ୟ ଅଛନ୍ତି ଆମର ପ୍ରଶାସକ ସୁରେଶ ମହାପାତ୍ର, ସେତେବେଳେ ଜିଲ୍ଲାପାଳ ଥିଲେ, ସକାଳ 9ଟା ପର୍ଯ୍ୟନ୍ତ ପଦାକୁ ଆସିନଥିଲେ, ନୀତି କାମ ସରିନଥିଲା।
ହୁଁ ପ୍ରଶାସକ ସେତେବେଳେ ଜିଲ୍ଲାପାଳ ଥିଲେ। ହୁଁ ହୁଁ କିନ୍ତୁ ଏଥରକ ଅପରାହ୍ନ 5ଟା ବାଜିଗଲା।
ଏଣୁ ଏ ଯେଉଁ ନିଶାର୍ଦ୍ଧରେ ହେବା କଥା।
ତ ପ୍ରସାର ହୋଇଛନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା କୁହାଯାଉଛି, ଯୋଉ କଥା ଖୋଦ୍ ଗଜପତି ମହାରାଜା ବି କ୍ଷୋଭ ପ୍ରକାଶ କରି କହିଲେ ଏବଂ ଯୋଉ କଥା ଆପଣମାନେ ମଧ୍ୟ କହୁଛନ୍ତି ଯେ କିଛି ମୁଷ୍ଟିମେୟ ବ୍ୟକ୍ତି ଏଭଳି ବିଶୃଙ୍ଖଳା କରୁଛନ୍ତି, ସରକାର କିନ୍ତୁ କହୁଛନ୍ତି ଯେ ସରକାର ଏକ ନିର୍ଦ୍ଦିଷ୍ଟ ଆଇନରେ ବନ୍ଧା, ଶ୍ରୀମନ୍ଦିର ପରିଚାଳନା ନିର୍ଦ୍ଦିଷ୍ଟ ଆଇନରେ ହେଉଛି, ସରକାର ଏଥିରେ ବିଶେଷ କ'ଣ କରିପାରିବେ? ତ ଏଥିରେ ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନେ ରହୁଛନ୍ତି, ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ ସାମ୍ନାକୁ ଆଣିବାକୁ ବିରୋଧୀ ଦଳ କାହିଁକି ଚେଷ୍ଟା କରୁନାହିଁ? ଆପଣଙ୍କ ଟାର୍ଗେଟରେ କେବଳ ସରକାର ହିଁ ରହୁଛନ୍ତି।
ପ୍ରଥମ କଥା ହେଉଛି, ଏଠି ଯାହା କୁହାଗଲା ରାଜନୀତି କରାଯାଉଛି, ଦାୟିତ୍ୱରେ ଥିବା ସରକାରଙ୍କୁ ଦାୟୀ କରିବା ରାଜନୀତି, ପୁଣି ଏଭଳି ଏକ ଜାତୀୟ ଦାୟିତ୍ୱ।
ଆଜ୍ଞା।
ମୂଳ କଥା ହେଉଛି ଯେ ଦାରୁ ଚୟନ, ଚିହ୍ନଟ, ଦାରୁ ସଂଗ୍ରହ, ଏଠି ସେତେବେଳେ ଖବରକାଗଜରେ ବାହାରିଛି ଫିକ୍ସିଂ ହେଇଛି। ପରବର୍ତ୍ତୀ ଅବସ୍ଥାରେ ମହାଦାରୁଙ୍କ ଅଣାଯାଇ ମହାଦାରୁରୁ ବିଗ୍ରହଙ୍କ ନିର୍ମାଣରେ ସୀମାତୀତ ବିଳମ୍ବ ହେଲା।
ହୁଁ
ଇଏ କାହା ପାଇଁ ହେଲା? ଇଏ ଗୋପନୀୟ ସେବା, ଇଏ ଗୋପନୀୟ ସେବା।
ଆଜ୍ଞା।
ବିଶ୍ୱକର୍ମା ମାନେ କହିଛନ୍ତି ଯେ ଏ କଥା ମଧ୍ୟ ସେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ଜଣେଇଛନ୍ତି, ତା ସତ୍ତ୍ୱେ ସେ ସମୟ ଡେଇଁଗଲା, ସୀମାତିରିକ୍ତ ବିଳମ୍ବ ହେଲା।
ହୁଁ ତ ପ୍ରସାଦ ବାବୁ, କ'ଣ ପାଇଁ, କାହା ଚାପରେ, କ'ଣ ପାଇଁ ସରକାର ଚୁପ୍ ବସିଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ୟା ପାଇଁ ଦାୟୀ କିଏ? ଏ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ଏବଂ 4 ଜଣ, ରାଧା ମାଧବ ବାବୁ, 4 ଜଣ ବାଡ଼ଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଥିଲା 15 ତାରିଖ ରାତିରେ ବ୍ରହ୍ମ ପରିବର୍ତ୍ତନ ପାଇଁ। ଇଏ ହେଉଛି ମନ୍ଦିର ପ୍ରଶାସନର ଚିଠି ସେ 4 ଜଣଙ୍କ ପାଖକୁ।
ଆଜ୍ଞା।
ଏ 4 ଜଣଙ୍କ ବାଦ ଅନ୍ୟମାନେ କିଭଳି ଭାବରେ ସେଠି ଗଲେ, କଣ ପାଇଁ ତା ଭିତରେ ବିବାଦ ହେଲା, ଜିଦ୍ ହେଲା, ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଏକ ହିଂସାତ୍ମକ ମୋଡ଼ ନେଲା ବୋଲି ତଥ୍ୟ ପଦାକୁ ଆସିଛି।
ହୁଁ ଆଜ୍ଞା।
ଏସବୁ ପାଇଁ ଦାୟୀ କିଏ?
ହୁଁ
ଦାୟିତ୍ୱରେ ଥିବା ସରକାର ଦାୟୀ ନୁହନ୍ତି।
ଦାୟୀ କିଏ, କିଭଳି ଭାବରେ ପରିଚାଳନା କରିଛନ୍ତି?
ହୁଁ
ପରବର୍ତ୍ତୀ ଅବସ୍ଥାରେ କୁହାଗଲାଣି ବ୍ରହ୍ମ ଦର୍ଶନ ପାଇଁ ଜିଦ୍ଦି ହେଲା।
ହୁଁ
କେବଳ ଅହେତୁକ ବିଳମ୍ବ ହେଇନି ଘଟ ପରିବର୍ତ୍ତନରେ, ବିଗ୍ରହ ନିର୍ମାଣଠୁ ଆରମ୍ଭ କରି, ଦାରୁ ସଂଗ୍ରହଠୁ ଆରମ୍ଭ କରି, ବିଗ୍ରହ ନିର୍ମାଣଠୁ ଆରମ୍ଭ କରି, ଏବଂ ସେଠି ଯାହା ଖବରକାଗଜରେ ବାହାରିଛି, ନିଜେ ଯିଏ ଦଳପତି ଏବଂ ମହାପ୍ରଭୁ ବଳଭଦ୍ରଙ୍କର ଯିଏ ବାଡ଼ଗ୍ରାହୀ, ସିଏ ମନ୍ଦିର ପ୍ରଶାସନକୁ ଏ ଚିଠିଟି ଲେଖିଛନ୍ତି, ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ତାଙ୍କ ଉପରେ ପ୍ରଶାସନ ଯୋଉ ଦାୟିତ୍ୱ ନ୍ୟସ୍ତ କରିଥିଲା କିଭଳି ଉଲ୍ଲଂଘନ କରାଯାଇଛି, କିଏ କରିଛନ୍ତି ନାଁ ନେଇ ଲେଖିଛନ୍ତି।
ହୁଁ ଆଜ୍ଞା
ନିର୍ଦ୍ଦିଷ୍ଟ ଭାବରେ ସରକାରୀ ଦଳ ସହ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଏକଥା କରିଛନ୍ତି, ସେ ସ୍ପଷ୍ଟ ଭାବରେ ସେ କଥା କହିଛନ୍ତି।
ହୁଁ
ଗଜପତି ମହାରାଜଙ୍କୁ ଏ ମଧ୍ୟକୁ ସେ ମର୍ଯ୍ୟାଦାଜନକ ଭାବରେ ତାଙ୍କ ପ୍ରତି ଆମର ଗଭୀର ସମ୍ମାନ ବୋଧ ଏବଂ ମର୍ଯ୍ୟାଦା ଅଛି ଏବଂ ତାଙ୍କ ଆଚରଣ ମଧ୍ୟ ଉଦାହରଣୀୟ ଏବଂ ମର୍ଯ୍ୟାଦାଜନକ।
ହୁଁ ଆଜ୍ଞା
ସିଏ ଯେଭଳି ଭାବରେ କହିଛନ୍ତି ତାକୁ ତା ସମ୍ପର୍କରେ ଅଧିକ ଚର୍ଚ୍ଚା ନ କରାଯାଇ ସେ ଯୋଉ କ୍ଷୋଭ ପ୍ରକାଶ କରିଛନ୍ତି, ଏ ପାଇଁ ସରକାର ଦାୟୀ ନୁହନ୍ତି।
ହୁଁ
କିଏ?
ହୁଁ
ବିଶୃଙ୍ଖଳା, ଉଚ୍ଛୃଙ୍ଖଳତା ତାକୁ ନିୟନ୍ତ୍ରଣ ବାହାରକୁ ପଳେଇଛି, ଅନିୟନ୍ତ୍ରିତ ହେଇଛି ଏବଂ ଲକ୍ଷ ଲକ୍ଷ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ଧାର୍ମିକ ଆସ୍ଥା, ବିଶ୍ୱାସ ଏବଂ ଭାବାବେଗ ଉପରେ ଏକ ନିର୍ମମ ଆକ୍ରମଣ।
ପ୍ରସାଦ ବାବୁ, ଆପଣଙ୍କ ଅନୁମାନ ପଛରେ ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ଯୋଉ ଚାପ କଥା କୁହାଯାଉଛି, ସରକାର ଚୁପ୍ କାହିଁକି ବସିଛନ୍ତି? ଯୋଉମାନେ ଯୋଉ କଥା ହଳଧର ବାବୁ ମଧ୍ୟ ଉଲ୍ଲେଖ କରିଛନ୍ତି, ହଳଧର ଦାସ ମହାପାତ୍ର, କିଏ ସେମାନେ, କାହିଁକି ତାଙ୍କ ଚାପରେ ସରକାର ଆସୁଛନ୍ତି, ସେ ନେଇକି ଆପଣ କ'ଣ ଆଉ ଟିକେ ଖୁଲାସା କରିବାକୁ ଚାହିଁବେ?
ଏବଂ ଯୋଉ ରାଜନୀତି କଥା ଏଠି କୁହାଯାଉଥିଲା, ଅମର ବାବୁ କହୁଥିଲେ, ମୁଁ ଖାଲି ଗୋଟିଏ କଥା କହିବି, ରାଧାମାଧବ ବାବୁ, ଗୋଟିଏ କଥା।
ଆଜ୍ଞା
77 ମସିହାରେ ସମସ୍ତେ ମିଶି ଏ ନୀତିରେ ଯୋଉ ବିଭ୍ରାଟ ହେଇଥିଲା, ସମସ୍ତେ ମିଶି ଏକ ନ୍ୟାୟିକ ତଦନ୍ତ କମିଶନ ଗଠନ ପାଇଁ ଘୋଷଣା କରିଥିଲେ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ, କରାଯାଇଥିଲା।
ଆଜ୍ଞା ଆଜ୍ଞା
96 ମସିହାରେ ଯାହା କୁହାଯାଉଛି ବିଳମ୍ବ, 96 ମସିହାରେ ଏ ଅଘଟଣ ସବୁ ଘଟି ନଥିଲା, ଏ ଅଭାବନୀୟ ଅଘଟଣ ଘଟି ନଥିଲା ଯାହା ବର୍ତ୍ତମାନ ଘଟି ଚାଲିଛି ଏବଂ ଆଶଙ୍କା ଘନୀଭୂତ ହେଉଛି ଆଗାମୀ ଦିନରେ ଅଘଟଣ ଘଟିବାର ସମ୍ଭାବନା ରହିଛି ବୋଲି, ଆଶଙ୍କା ରହିଛି ବୋଲି।
ହୁଁ ହୁଁ ହୁଁ
ଏ ପାଇଁ ସରକାର ଦାୟୀ ନୁହନ୍ତି। ଏକଥା ଆଲୋଚନା କରିବା ରାଜନୀତି।
ହୁଁ
ଏପର୍ଯ୍ୟନ୍ତ ଆମେ ଅତ୍ୟନ୍ତ ସଂଯତ ଭାବରେ, ଏ ଯେହେତୁ ଜାତୀୟ ପର୍ବ, ଆମେ ଅତ୍ୟନ୍ତ ସଂଯତ ଭାବରେ ଏ ସମ୍ପର୍କରେ ଆମ ମତ, ମନ୍ତବ୍ୟ ଏବଂ ଟିପ୍ପଣୀ ରଖୁଛୁ।
ଠିକ ଅଛି।
କିନ୍ତୁ ଆମ ଧର୍ମୀୟ ଭାବନା ପ୍ରତି, ଭାବାବେଗ ପ୍ରତି ନିର୍ମମ ଆକ୍ରମଣ ହେଇଛି।
ଏବଂ ଆପଣଙ୍କ ଦଳ ମଧ୍ୟ ଘୋଷଣା କରି 26 ତାରିଖରେ ରାତି ଉଜାଗର ରହି ଦୀପ ଜାଳିବେ, ବିଭ୍ରାଟର ପ୍ରତିବାଦ କରିବେ। ସେ ତ ଆଜ୍ଞା ପ୍ରଦୀପ ପାଖକୁ ଆସିବାକୁ ଚାହିଁବି।
ଆମେ
ପ୍ରଦୀପ ବାବୁ, କଂଗ୍ରେସ ଦାବି କରିଛି ଯେ ଏ ନେଇକି ଏକ ଜୁଡିସିଆଲ କମିଶନ ଗଠନ କରିକି ତଦନ୍ତ କରାଯାଉ। ଆପଣଙ୍କ ଦଳର ବିଚାର କ'ଣ? ପ୍ରକୃତରେ ଏ ନେଇକି ମୁଖ୍ୟମନ୍ତ୍ରୀ ଅଲ୍ ପାର୍ଟି ମିଟିଂ ଡାକିବା ଦରକାର କି? କିଭଳି ଏ ସମସ୍ୟାର ସମାଧାନ ବାହାରିବ ଯେମିତି ଅନ୍ତତଃ ଏଭଳି ଗୁରୁତର ବିଭ୍ରାଟ ନ ହେବ?
ଦେଖନ୍ତୁ, ଅତୀତର ଇତିହାସକୁ ଯଦି ଆମେ ଦେଖିବା, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଖଲିସ୍ତାନର ଯେଉଁ ନେତୃତ୍ୱର ମଞ୍ଜି ବୁଣିଲେ ଏବଂ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରେ ଯେଭଳି ଘଟଣା ଘଟିଲା, ଆଜି ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ଭିତରେ ସେମିତି ବିଷ ମଞ୍ଜି ବୁଣା ଚାଲିଛି।
ହୁଁ
ଏବଂ ଏଥିରେ ବିଜୁ ଜନତା ଦଳର ସରକାର ସେମାନେ ଚାହୁଁଛନ୍ତି ଆଗାମୀ ଦିନରେ ମଧ୍ୟ ସେମାନେ ଶ୍ରୀମନ୍ଦିରକୁ ଅକ୍ତିଆର କରିବେ କିଛି ତଥାକଥିତ ତାଙ୍କର କିଛି ନେତାଙ୍କୁ ନେଇକି, ଯେଉଁଥିପାଇଁ ଏ ବିବାଦ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ଗୁପ୍ତ ନୀତି ହେଲା, 4 ଜଣ ବାଡ଼ଗ୍ରାହୀ ଯିବା କଥା, କିନ୍ତୁ ବିବାଦ ପରେ ଆଉ 4 ଜଣ ଦଇତାପତି ଗଲେ କିଭଳି?
ହୁଁ ହୁଁ
ଯଦି ସରକାର ସ୍ପଷ୍ଟ ହିସାବରେ ନୀତି କରିଥିଲା, ଯଦି ଡାଇରେକ୍ସନ ଦିଆହେଇଥିଲା ପ୍ରଶାସନ ତରଫରୁ 4 ଜଣ ଯିବେ, ଚିଠି କରାହେଇଥିଲା, ଏତେ ବାଦ ବିବାଦ ହେଲା, ଆଉ 4 ଜଣ ସେ ଭିତରକୁ ପ୍ରବେଶ କଲେ କିଭଳି?
ପ୍ରଦୀପ, ମୁଁ ସମୟ ସରିଛି, ଖାଲି ଗୋଟିଏ କଥା କୁହନ୍ତୁ, ଇଏ ହେଉଛି ଗୋଷ୍ଠୀଗତ ସେବା, ଯେଉଁ ସେବା ଗୁଡ଼ିକ ରହିଛି ପୁରୀ ଶ୍ରୀମନ୍ଦିରରେ, ଏବଂ ଗୋଟିଏ ସେବା ପୂଜା ସାଙ୍ଗରେ ଆଉ ଗୋଟିଏ ସେବା ପୂଜା ଖଞ୍ଜା, ତ ନୀତି ବିଭ୍ରାଟ ହେବାର ମଧ୍ୟ ଆଶଙ୍କା ରହିଛି ଯଦି ଆପଣ କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସମ୍ବେଦନଶୀଳ ପ୍ରସଙ୍ଗ, ସରକାର କ'ଣ କରିପାରିବେ? ଆଗରୁ ରଥଯାତ୍ରା ମଧ୍ୟ ଆସୁଛି, ନିର୍ଦ୍ଦିଷ୍ଟ ପ୍ରସ୍ତାବ, ନିର୍ଦ୍ଦିଷ୍ଟ ଦାବି କ'ଣ ରହିବ ଆପଣଙ୍କ ପକ୍ଷରୁ?
ନିର୍ଦ୍ଦିଷ୍ଟ ଦାବି ହେବ ଯେ ଏ ଘଟଣା ପଛରେ ମୁଁ ତ କହିବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଭଳି ବିଭ୍ରାଟ କଲେ, ହଜାର ବର୍ଷର ପରମ୍ପରାକୁ ଯେଉଁମାନେ ନଷ୍ଟ କଲେ, ଯେଉଁ ସେବାୟତ ମାନେ ଏଥିପାଇଁ ଦାୟୀ।
ହୁଁ ଯୋଉ ସେବାୟତ ମାନେ ଆଜ୍ଞା
ଯଦି ସରକାରର ସତ୍ସାହସ ଅଛି ଏବଂ ସରକାର ଭାବୁଛି ଯଦି ଏଥିରେ ସରକାର ସଂଶ୍ଳିଷ୍ଟ ନୁହନ୍ତି, ସରକାରୀ ଦଳର ଲୋକେ ସଂଶ୍ଳିଷ୍ଟ ନୁହନ୍ତି, ତାହେଲେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ।
ହୁଁ ଏକ୍ଜାକ୍ଟଲି। ସେ ତ ଅମର ଶତପଥୀ, ଆପଣଙ୍କୁ ଆସିବାକୁ ଚାହିଁବି। ମୁଁ ବାରମ୍ବାର କହିବାକୁ ଚାହୁଁନି, କିନ୍ତୁ ନିଶ୍ଚିତ ଭାବରେ ଇଏ ଏକ ସାମ୍ନାକୁ ଆସିଛି ଗଜପତି ମହାରାଜଙ୍କ ବିବୃତ୍ତି ଯେ ଇଏ ଯୋଉ ଘଟଣା ଘଟିଲା ଇଏ ଦିନକର ନୁହେଁ, ବିଭ୍ରାଟ ହେଇ ହେଇ ଇଏ ବିସ୍ଫୋରଣ ହେଲା। ତ ଏବେ ନୁହେଁ ତ ଆଉ କେବେ? ଯେତେବେଳେ ଘଟ ପରିବର୍ତ୍ତନ ବିଭ୍ରାଟ ହେଉଛି ସେଠି ସରକାର ହସ୍ତକ୍ଷେପ କରିବେ ନାହିଁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତ ଆଉ କେବେ ନେବେ?
ମାନେ
ଏବଂ ତାଙ୍କ ମତରେ ଯେ ମହାପ୍ରଭୁ ବି ନିଜେ କହିଲେଣି, ଦେଖ ମୋର କି ସ୍ଥିତି ହେଲାଣି।
ସରକାର କେବେ ନୀରବ ବସିନାହାନ୍ତି। ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ସରକାର ନେଇଛନ୍ତି ଏବଂ ଏଇ ଯେଉଁ ଘଟଣା ପରେ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ, କେଉଁମାନେ ଦାୟୀ, ଯେଉଁ ଚିଠି ସମ୍ପର୍କରେ ଉଲ୍ଲେଖ କରାଗଲା, ଚିଠି ଲେଖିଛନ୍ତି ତା ପରବର୍ତ୍ତୀ ଲେଖିଲେ। ପୂର୍ବରୁ ଯଦି ଦଳପତି ଲେଖିଥାନ୍ତେ ହୁଏତ ଅନ୍ୟ ଭିନ୍ନ ସ୍ଥିତି ହେଇଥାନ୍ତା।
ଆଜ୍ଞା ହୁଁ
ଆମେ ତ ଏତେ ଅଧିକ ଆଲୋଚନା କରିବାନି, କିନ୍ତୁ ମୁଖ୍ୟ ପ୍ରଶାସକ କୈଫତ ତଲବ କରିଛନ୍ତି, କୈଫତ ତଲବ କରିଛନ୍ତି, କୋଉ କୋଉମାନେ ଦାୟୀ ତାଙ୍କ ଅଛନ୍ତି ଏବଂ ସାକ୍ଷ୍ୟ ଗ୍ରହଣ କରିବା ପାଇଁ ପର୍ସନାଲ ହିୟରିଂ ପାଇଁ ମଧ୍ୟ ରେକର୍ଡ କରିବେ ଏବଂ ଇଏ ମଧ୍ୟ ଗୋଟେ ପ୍ରୋସେସ୍ ଭିତରେ ଯିବ।
ଆଜ୍ଞା ନୋଟିସ୍ ଜାରି କରିଛନ୍ତି। ହୁଁ ହୁଁ ହୁଁ
ସରକାର ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ଏବଂ କଠୋର ପଦକ୍ଷେପ ନେବେ, କାରଣ ଜଗନ୍ନାଥଙ୍କ ନୀତି,
ହଁ, ଅମରବାବୁ, ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କିଛି ବିବୃତ୍ତି ଦେଇନାହାନ୍ତି। ସେଇ ନେଇକି ଦାବି ହେଉଛି ଯେ ଏତେ ଲୋକଙ୍କର ମନରେ ଆଘାତ ପରେ ଅନ୍ତତଃ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି କହିବା ଦରକାର।
ଜଗନ୍ନାଥଙ୍କ
ତ ଆପଣ ଆଜି ଦର୍ଶକ ସାମ୍ନାରେ କ'ଣ କହିବେ ଯେ ଅନ୍ତତଃ ଏଥରକ କିଛି ଆକ୍ସନ ଦେଖିବାକୁ ମିଳିବ ଏ ବିଶୃଙ୍ଖଳାକୁ ଏଡ଼ାଇବାକୁ?
ଶୁଣନ୍ତୁ, ମୁଁ ଏଥିରେ ସନ୍ଦେହ ନାହିଁ, କାରଣ ଇଏ ଯାହା ଆପଣ କହିଲେ ଗୋଟେ ସମ୍ବେଦନଶୀଳ ପ୍ରଶ୍ନ। ଗୋପନୀୟ ନୀତି ଅଛି, ଗୋପନୀୟ ନୀତିକୁ ଆମେ ଯଦି ଭାଙ୍ଗିଥାନ୍ତେ ସରକାର ହସ୍ତକ୍ଷେପ କୁହାଯାଇଥାନ୍ତା।
ଆଜ୍ଞା।
ତେଣୁ ଇଏ ସମସ୍ତ ସବୁ ସତର୍କତାର ସହିତ, ସବୁ ସଂଯମର ସହିତ ସମସ୍ତ ସୀମା ଭିତରେ କାର୍ଯ୍ୟକ୍ରମ ହେବ।
ହୁଁ
ଭାବୁଛି ଯେଉଁମାନେ ଆଶଙ୍କା କରୁଛନ୍ତି ନବକଳେବର ବହୁତ ବିଭ୍ରାଟ ହେଇଯିବ, ଜଗନ୍ନାଥ ସେ ବିଭ୍ରାଟକୁ କେବେ ପ୍ରଭୁ ସେ ନିଶ୍ଚିତ ଭାବରେ ଭକ୍ତଙ୍କ ମନକୁ ଦେଖିବେ।
କିନ୍ତୁ ସରକାର ଏଥରକ ଦୃଷ୍ଟାନ୍ତ ତିଆରି କରିବେ।
ସରକାର ତାଙ୍କ ଆଭିମୁଖ୍ୟ ରଖିଛନ୍ତି, କିନ୍ତୁ ସରକାର ହସ୍ତକ୍ଷେପ କରୁନାହାନ୍ତି। ଏ ଯେଉଁ ବାରମ୍ବାର କୁହାଯାଉଛି ରାଜନୀତି ଲୋକ ପଶିଗଲେ, ରାଜନୀତି ଲୋକ ପରିଚାଳନା କମିଟିରେ ନାହାନ୍ତି।
ଓକେ। ହୁଁ
ମହେଶ୍ୱର ମହାନ୍ତି ହେଉଛନ୍ତି ଭିତ୍ତିଭୂମି କମିଟିର ଏବଂ ଭିତ୍ତିଭୂମି ଲାଗି ସହଯୋଗ ଦେବା ଦରକାର।
ହୁଁ ନାଇଁ, ସେବାୟତଙ୍କ ଭିତରୁ କିଛି ଜଣଙ୍କର ରାଜନୈତିକ ଦଳ ସହିତ ସମ୍ପୃକ୍ତ, ଆପଣ ଦଳ ସହିତ ସମ୍ପୃକ୍ତ ଅଛି ବୋଲି କୁହାଯାଉଛି।
ଯେଉଁମାନେ ଏକଥା କହୁଛନ୍ତି, ଶୁଣନ୍ତୁ, ଆମେ ନବକଳେବର କରିବା ପାଇଁ ଭାରତ ସରକାର ମଧ୍ୟ ସହଯୋଗ ଲୋଡ଼ିଥିଲୁ ଯେ ଯେଉଁ ଭିତ୍ତିଭୂମି ରେଲୱେ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହୋଇପାରୁନି, ସେଥିଲାଗି କିଏ ମୁହଁ ଖୋଲୁନାହାନ୍ତି।
ହୁଁ ଠିକ ଅଛି। ହଁ, ସେ ତ ଏକ ଭିନ୍ନ ପ୍ରସଙ୍ଗ।
ସମସ୍ତଙ୍କର ହେଉଛି ଯେ ଘଟ ପରିବର୍ତ୍ତନ ନାଇଁ, ପ୍ରଶ୍ନ ସେଇଠି ଆଜ୍ଞା।
ହଁ ଆଜ୍ଞା।
ନବକଳେବର ଗୋଟିଏ ଦିଗ ହେଉଛି ନୀତି ନିର୍ଘଣ୍ଟ, ରୀତି ନୀତି କାନ୍ତି, ଇଏ ଗୋଟିଏ ଦିଗଟ। ଅନ୍ୟ ଦିଗଟି ହେଉଛି ମଧ୍ୟ ଭିତ୍ତିଭୂମିର ବିକାଶ।
ହଁ ଆଜ୍ଞା।
ସରକାର ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ସମ୍ପର୍କରେ
ଆମର ସେ ଏକ ଭିନ୍ନ ପ୍ରସଙ୍ଗ, ଆଲୋଚନାକୁ ଆମକୁ ସାରିବାକୁ ପଡ଼ିବ, କିନ୍ତୁ ଆମେ ଆଶା ରଖିବୁ ଯେ ଅନ୍ତତଃ ଆପଣ ଯେଉଁ କଥା କହୁଛନ୍ତି ତାହା ପ୍ରକୃତରେ କାର୍ଯ୍ୟରେ ରୂପାନ୍ତରିତ ହେବ ଏବଂ ପ୍ରକୃତରେ ଏଇ ଯେଉଁଟା ବିରୋଧୀ ଦଳ ଟାର୍ଗେଟ କରୁଛନ୍ତି ଆପଣଙ୍କ
ଆକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖନ୍ତୁ, ଆକୁ ରାଜନୀତିକରଣ ନ କରାଯାଉ।
ଠିକ ଅଛି, କିନ୍ତୁ ସରକାର ମଧ୍ୟ ଏଥରକ କିଛି ଡେଲିଭରି ଦେବେ ବା କିଛି କାର୍ଯ୍ୟାନୁଷ୍ଠାନ ନେବେ, ଏ ବିଶ୍ୱାସ
ମୁଁ ଯୋଡ଼ହସ୍ତ ନିବେଦନ କରୁଛି, ଯୋଡ଼ହସ୍ତରେ ନିବେଦନ
ରାଧା ମାଧବ ବାବୁ,
ଅନ୍ତତଃ ଆଶା କରାଯାଉଛି ଏ ସ୍ଥିତିରେ।
କରୁଛି, ଆକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖାଯାଉ, ଦୟାକରି ସଂଯମତା ରକ୍ଷା କରାଯାଉ।
ଆଜ୍ଞା, ଅଶେଷ ଧନ୍ୟବାଦ। ଆଜ୍ଞା, ଅଶେଷ ଧନ୍ୟବାଦ। ଆମର ଆଶା ରହିବ ସରକାର ଆଜ୍ଞା ପ୍ରସାଦ ବାବୁ, ଏକଦମ ସଂକ୍ଷେପରେ, ମୋ ସମ୍ପର୍କରେ ସମୟ ଏକଦମ କମ,
ରାଧା ମାଧବ ବାବୁ, ରାଧା ମାଧବ ବାବୁ, ରାଧା ମାଧବ ବାବୁ,
କୁହନ୍ତୁ।
ମୁଁ ରାଧା ମାଧବ ସଂକ୍ଷେପରେ କହିବି। ଭିତ୍ତିଭୂମି ସଂରଚନାରେ ଜାତୀୟ ରାଜପଥ ହଉ, ରେଳପଥ ହଉ, ଏ କାମ ସରିପାରୁନାହିଁ। ସବୁ ଚାପ ସତ୍ତ୍ୱେ କେନ୍ଦ୍ର ସରକାର ସବୁ ସାହାଯ୍ୟ ସହମତି କରିବେ ବୋଲି ସହମତି ହେଇଥିଲେ ମଧ୍ୟ, ପ୍ରଧାନମନ୍ତ୍ରୀ କହିଥିଲେ ମଧ୍ୟ, ସରକାର, ବିଜେପି ସରକାର କଣ କରୁଛନ୍ତି ଜଣା।
ଠିକ ଅଛି ପ୍ରସାଦ ବାବୁ, ସେ ପ୍ରସଙ୍ଗ ଭିନ୍ନ ସାଡ଼ିକି ଯିବା ନାହିଁ, ଆଲୋଚନାକୁ ସାରିବା, ମୋ ପାଖେ ନିର୍ଦ୍ଦେଶ ଅଛି। ଆଜ୍ଞା ଆଜ୍ଞା
ବାକି ଯାହା ଏଠି ଆଲୋଚନା କରାଗଲା, ଏଠି ମୁଖ୍ୟ ପ୍ରଶାସକ ଡାକିଛନ୍ତି, ତଲବ କରିଛନ୍ତି।
ଆଜ୍ଞା। ହୁଁ
ମୁଖ୍ୟ ପ୍ରଶାସକ ନିଜେ ଅଭିଯୁକ୍ତ ଏଥିରେ, ସରକାର ନିଜେ ଦୋଷୀ ଅପରାଧୀ, ସରକାର କଣ କରିବେ?
ଠିକ ଅଛି। ଇଏ ଅଡୁଆଜନକ ସ୍ଥିତିକୁ ସରକାର କିଭଳି ସମାଧାନର ବାଟ ବାହାର କରିବେ
ସେଇଥିପାଇଁ ଆମେ ଏକ ଉଚ୍ଚସ୍ତରୀୟ ନ୍ୟାୟିକ ତଦନ୍ତ।
ଯେଉଁ ସରକାର ହସ୍ତକ୍ଷେପ କରିନାହାନ୍ତି, ସୁଚାରୁ ପାଳନ କରିବା।
ତାକୁ ସମସ୍ତ ଅପେକ୍ଷା ରହିବ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଶ୍ରୀଯୁକ୍ତ ଅମର ଶତପଥୀ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ସମସ୍ତ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।